କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜକନିକା ଥାନା ସବୁବେଳେ ଚର୍ଚ୍ଚାରେ ଥିଲାବେଳେ ଆଜିର ଘଟଣା ଆହୁରି ପୋଲିସର ଭୂମିକାକୁ ରୋଚକ କରିଦେଇଛି। ବଜରପୁର ନିବାସୀ ହେମନ୍ତ ମଲ୍ଲିକଙ୍କ ଝିଅ ପିଙ୍କିଙ୍କ ସହିତ ପ୍ରେମ ସମ୍ପର୍କ 7 ବର୍ଷ ଧରି ଚାଲିଥିଲା। ଏହାକୁ ଝିଅ ଘରେ ବିରୋଧ କରୁଥିଲେ, କାରଣ ପୁଅର ଘରର ଆର୍ଥିକ ସ୍ୱଚ୍ଛଳ ଠିକ୍ ନଥିଲା। ଗତ କିଛି ଦିନ ଝିଅକୁ ଘରେ ମାରଧର କଲା ପରେ ଝିଅ ପୁଅ ଘରକୁ ଚାଲି ଆସିଥିଲେ। ପରେ ପରେ ନୋଟାରୀ ସାହାଯ୍ୟରେ ବିଧିବଦ୍ଧ ଭାବେ ସରକାରୀ ସ୍ତରରେ ଘୋଷଣା କରି ସ୍ୱାମୀ ସ୍ତ୍ରୀ ଭାବେ ଘରେ ରହି ଆସୁଥିଲେ। ବୋଧେ ଏହା ଦୈବ ସହିପାରିଲା ନାହିଁ। ଏକ ରାତିରେ ଝିଅ ଘର ଲୋକ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ନେଇ ପୁଅ ଘରେ ମାରଣାସ୍ତ୍ର ଦେଖାଇ ଝିଅକୁ ଉଠାଇ ନେଇଛନ୍ତି। ଏହି ବିଷୟରେ ଥାନାରେ କହିଲେ ମଧ୍ୟ କିଛି ଆଶାନୁରୂପକ ଫଳ ମିଳୁନାହିଁ। ଆମ ନିକଟସ୍ଥ ଲୋକ ପ୍ରତିନିଧି ସହ ପଚାରିଲେ ସେ କୁହନ୍ତି, ଏ ବିଷୟରେ ଉଭୟ ପରିବାର ଆସିଲେ ମୁଁ ନିଶ୍ଚୟ ଏହାର ସମାଧାନ କରିବି।
ତାଙ୍କ ଘରେ ପ୍ରୋବ୍ଲେମ୍ ହେବାରେ ସେ ଝିଅ ପଳେଇ ଆସିଲା। ଯଦି ପଳେଇ ଆସିଲା, ମୁଁ
ଆପଣ ତାକୁ ବୋହୂ ରୂପେ ଗ୍ରହଣ କଲେ?
ହଁ।
ଆଚ୍ଛା, ପଚାରିଲେନି ଯେ କ'ଣ କାହିଁକି ଆସିଲା, କ'ଣ ପାଇଁ ହେଲା?
ସେ କହିଲା ଯେ ମୁଁ ଅତ୍ୟାଚାର କରିବା ଭିତରେ ମୁଁ ପଳେଇ ଆସିଛି। ମୁଁ ଆଉ ଘରକୁ ଆଉ ଯିବିନି। ମୁଁ ସେଇଠୁ ଓକିଲ ଡାକିକି କୋର୍ଟ ମ୍ୟାରେଜ୍ କଲି। କରିବା ଭିତରେ ସିଏ ଆସି ଘରେ ଆସି 5 ଦିନ ହେଲା ଥିଲା। ଯଦି ଥିଲା, ତା କକା ଗୁଣ୍ଡା ଲଗେଇକି ଆମ ବେକରେ ଭୁଜା ଲଗେଇକି।
କ'ଣ ସେ ତା କକା ନାଁ କ'ଣ?
ତାଙ୍କ କକା ନାଁ କ'ଣ ଫୁଟୁ ମଲ୍ଲିକ କୁହନ୍ତି।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କଲି ଥାନାରେ, ଥାନାବାଲା ଶୁଣୁନାହାନ୍ତି।
କ'ଣ ଆପଣ ଚାହାନ୍ତି?
ମୁଁ ଚାହେଁ ଯେ ସେ ମୋ ଘରକୁ ବୋଉକୁ ଯେଉଁ ରକମ ନେଇଥିଲେ, ସେରକମ ମୋ ଘରେ ଆଣିକି ଦେବେ।
ଯଦି ଏଇ ଜାଗାରେ ଉପସ୍ଥିତ ନଥିଲି, ମୋ ଘର ପାଖରେ ଥିଲି। ମୋ ଘରଟା ତ ଏଇଠି।
ହଁ ହଁ କ'ଣ ସେ ଘଟଣା ବିଷୟରେ ଟିକେ କହିଲେ?
ତେଣୁ ଗାଡ଼ିଟା ଗଲା ମୁଁ ଦେଖିଛି। ମୁଁ ସେତେବେଳେ ଘର ପାଖରେ ଧନ୍ଦା କରୁଥିଲି, କିନ୍ତୁ ଯେତେବେଳେ ହାଲା କାନ୍ଦ ବୋବାଳି ଶୁଭିଲା, ମୁଁ ଦୌଡ଼ିକି ବାହାରକୁ ବାହାରିଲା ବେଳକୁ ସେ ଝିଅକୁ ଉଠେଇକି ଗାଡ଼ି ଝିଅକୁ ପୁରେଇଲେ। ତେଣୁ ଆଉ ନିରୁପାୟ, ଆମର ତ ଆଉ ସେତେବେଳେ ଆଉ
କେଉଁମାନେ ଝିଅକୁ ନେଇଗଲେ?
ଅବଶ୍ୟ ମୁଁ ଜଣକୁ ଚିହ୍ନିଛି, କିନ୍ତୁ ମୁଁ ତାଙ୍କ ଭିତରେ ସିଏ ଚାରି ଛଅ ଭାଇ ତ, ତେଣୁ ଜଣ ଦୁଇ ତିନି ଜଣଙ୍କ ନାଁ ମୁଁ ଜାଣିଛି। ସିଏ ଯିଏ ନେଲା, ତା ଦାଦା ଯିଏ, ଅବଶ୍ୟ ତା ନାଁଟା ମୁଁ ଜାଣିନି। ଯଦି ନ ଜାଣିଛି, ତେଣୁ ଆଉ ଯେଉଁ ଅନ୍ୟ ଲୋକ, ସେମାନଙ୍କୁ ମୁଁ ଚିହ୍ନି ନାହିଁ ଟୋଟାଲି।
ଆଚ୍ଛା, ଏ ବିଷୟରେ ଆପଣ କ'ଣ ଚାହାନ୍ତି? ଥାନାରେ ଅଭିଯୋଗ କରିଛନ୍ତି?
ଆଉ ଥାନାରେ ତ ଆମର ପୁତୁରା କି ଭାଇ ଏମାନେ ଯାଇକି ସାଙ୍ଗେ ସାଙ୍ଗେ ତୁରନ୍ତ ଅଭିଯୋଗ କରିଛନ୍ତି। କଲା ପରେ ତାଙ୍କର କ'ଣ କେମିତି କଲେ ନାହିଁ, ସେଇଟା ଅବଶ୍ୟ ଆମେ ପଚାରିବୁ।
ଏ ବିଷୟରେ ସରପଞ୍ଚକୁ ଜଣେଇଛନ୍ତି?
ହଁ, ସରପଞ୍ଚ ବି ଜଣେଇଛି। ସରପଞ୍ଚ ତ ସିଏ ସପଟରେ କିଛି ଶୁଣୁନାହାନ୍ତି ଆଉ।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ସେ ଯେମିତି କିଡନାପ କରିକି ଉଠେଇକି ନେଇଛନ୍ତି, ସେଇଭଳି ହିସାବର କୌଣସି ବିଚାର କରାଯାଏ।
ଆଚ୍ଛା, ଆପଣ କ'ଣ ଆଶା କରୁଛନ୍ତି, ସେ ଝିଅଟି କେଉଁଠି ରଖିଦେବେ ନେଇକି ତାଙ୍କୁ?
ସେଇଠି ତ ଆମେ ଜାଣିବା ଭିତରେ ତାର ଦାଦା ଯେଉଁଠି ଅଛି, ବାରିପଦାରେ ରହୁଛି ବୋଲି ମୁଁ ଜାଣେ। ତେଣୁ ସେଠି ନେଇକି ରଖିଥିଲେ, ତାପରେ କେଉଁଠିକି ନେଲେଣି ମୁଁ ଆଉ କହିପାରିବି ନାହିଁ।
ହଉ।